ଦୀର୍ଘ 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ଆଜି ଭକ୍ତ ଓ ଭଗବାନଙ୍କ ହେଲା ମିଳନ। କେବଳ ଶ୍ରୀମନ୍ଦିରର ସେବାୟତ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ଶ୍ରୀଜୀଉଙ୍କ ଦର୍ଶନର ସୁଯୋଗ ମିଳିଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତମାନେ। ଆଜି ସକାଳ ପ୍ରାୟ 4ଟା 45ରେ ସିଂହଦ୍ୱାର ଫିଟିବା ପରେ 3ଟା 35ରେ ମଙ୍ଗଳ ଆଳତୀ, 5ଟା 40ରେ ମଇଲମ, 6ଟାରେ ରୋଷ ହୋମ ଓ ତଡ଼ପ ଲାଗି ହୋଇଥିଲା। 6ଟା 45ରେ ଅବକାଶ ପୂଜା ଶେଷ ହେବା ପରେ 6ଟା 50ରେ ପୁଣି ମଇଲମ ହୋଇଥିଲା। ସୂର୍ଯ୍ୟପୂଜା ପରେ ସକାଳ 7ଟା 30ରେ ପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଆଜିଠୁ 3 ଦିନ ଧରି ସେବାୟତ ଓ ତାଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅଣସେବାୟତଙ୍କୁ ଚିହ୍ନଟ ପାଇଁ ଡିଜିପି ଓ ପୋଲିସ ମୁତୟନ କରାଯାଇଛି। ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ଯୋଗାଇ ଦିଆଯାଇଥିବା ସ୍ୱାସ୍ଥ୍ୟ ଓ ଅନ୍ୟ କୌଣସି ପରିଚୟପତ୍ର ଦେଖାଇ ଶ୍ରୀମନ୍ଦିର ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିପାରିବେ ସେବାୟତ ଓ ସେମାନଙ୍କ ପରିବାରବର୍ଗ। ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାରଙ୍କ ଦର୍ଶନ ଜାରି ରହିବ। ଦେଉଳ ଭିତରେ ପ୍ରତିହାରୀମାନେ ସେବାୟତ ଦର୍ଶନାର୍ଥୀଙ୍କ ଗତିବିଧି ନେଇ ନଜର ରଖିବେ। ଦର୍ଶନ ପ୍ରବେଶ ପାଇଁ ସେବାୟତମାନେ ସ୍ୱାସ୍ଥ୍ୟ ବୀମା, ଆଧାର କାର୍ଡ କିମ୍ବା ଭୋଟ ପରିଚୟପତ୍ର ସାଙ୍ଗରେ ନେଇ ଆସିବେ। ମହିଳାମାନେ ସ୍ୱାମୀ କିମ୍ବା ଝିଅମାନେ ବାପାଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ ନମ୍ବର ସହ ଆଧାର କାର୍ଡ, ଭୋଟ ପରିଚୟପତ୍ର ଆଣିବେ। ସମସ୍ତ ଦ୍ୱାରରେ ପୋଲିସ ସୁରକ୍ଷା ରହିବ। ଦର୍ଶନ ପ୍ରବେଶ ବେଳେ କୋଭିଡ କଟକଣା ଅନୁପାଳନକୁ ଡିଜିପି, ପୋଲିସ ଆଦି ସୁରକ୍ଷା କର୍ମୀ ନିଶ୍ଚିତ କରିବେ। ଏହାପରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେବାୟତମାନେ ପରମ୍ପରା ମୁତାବକ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରିବେ। ପାଖାପାଖି 3000 ସେବାୟତ ପରିବାର ଡିସେମ୍ବର 23ରୁ 25 ତାରିଖ ମଧ୍ୟରେ ଶ୍ରୀମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବେ। ତଦନୁସାରେ ଦର୍ଶନ ବ୍ୟବସ୍ଥା ପ୍ରଶାସନ କରିଛି। ସେବାୟତଙ୍କ ଦର୍ଶନ ବେଳେ 3 ଦିନିଆ ପୋଲିସ ସୁରକ୍ଷା ରହିବ। ଏହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବାକୁ ଚାରିଜଣ ଅଫିସର ଚାରି ଦ୍ୱାରରେ ନିୟୋଜିତ ହେବେ ବୋଲି ପୋଲିସ ପ୍ରଶାସନ ସୂତ୍ରରୁ ସୂଚନା ମିଳିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।